ଚେୟାରର ଏଇଟା ହେଉଛି ଖାନଦାନ ଚେୟାର। ମୁଁ କାହିଁକି କହୁଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମାନେ ମୁଁ ମନ୍ଦିର ପାଖରେ ଅଛି। ତ ଇଏ Hey guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଯାଇଛି କେତେଟା ନା, ଆପଣମାନେ ଗେସ୍ କରନ୍ତୁ ପଛପଟରୁ ଦେଖିକି, ବର୍ତ୍ତମାନ ଦିନର ବାଜିଥିବ କେତେଟା? ଆପଣମାନେ କହୁଥିବେ ପ୍ରାୟ ଦିନର ବାଜିଥିବ 6ଟା। ନା, ଦିନର ବାଜିଲାଣି 8:30। ତ ଆଜି ପାଗଟା ଦେଖନ୍ତୁ କୋଭଳିଆ ଦେଇଛି, ମାନେ ପୁରା ସକାଳୁ ବର୍ଷା ଲାଗିକି ରହିଛି ପାଗର, ମାନେ ବର୍ଷା ଲାଗି ରହିଛି, ପବନଟା ବି ଦେଉଛି, ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇଦେବା ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କିନ୍ତୁ ଆଜି ବ୍ଲଗ୍ରେ ସ୍ପେସିଫିକ୍ କ'ଣ ହେଉଛି କ'ଣ ନାହିଁ, ସେଇଟା ଆମେ ଦେଖିବା ଆଗକୁ। ତ ବର୍ତ୍ତମାନ କିଛି ତ ପ୍ଲାନିଂ ନାହିଁ କେଉଁଠିକି ଯିବାର, କ'ଣ କରିବାର। ତ ପ୍ଲାନିଂ ଯଦି ଥାଏ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପ୍ଲାନିଂ ତ କିଛି ବି ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକି ଆମେ ଯିବା, କ'ଣ କରିବା। ତ ବାକି ମୁଁ ଉଠି ପୁରା ଫ୍ରେଶ୍ ହେଇ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓ ଆରମ୍ଭ କରିବା ପାଇଁ। ତ କ୍ୟାମେରା କ୍ୱାଲିଟି ତ ଠିକ୍ ଅଛି, ହଁ ଠିକ୍ ଅଛି। ତ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇ ଦେଉଛି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଇଏ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି ଦେଖନ୍ତୁ, ମାନେ ବର୍ଷା ହେଇଛି ବୋଲି କାରଣ କ'ଣ, ଏଇ ଦେଖନ୍ତୁ ପୁରା ଛାତ ପୁରା ପାଣି ପାଣି। ତ ବର୍ଷା ହେଇଯାଇଛି ପ୍ରବଳ ଜୋରରେ। ତ ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଆଜିର ଏମିତି, ମାନେ ପୁରା ପାଗଟା ବର୍ଷା ପାଗ ଦେଇଛି। ଆଉ ଏଇ ବର୍ଷା ପାଗର ୱେଦରରେ କିଛି ହିଁ କରିହେବନି, ଆପଣମାନେ ଜାଣିଛନ୍ତି। ତ ମୁଁ ଆପଣମାନଙ୍କ ପାଖରେ ଆସିଛି ଭିଡ଼ିଓ ଆରମ୍ଭ କରିବା ପାଇଁ। ତ ଛାତ ଉପରକୁ ସବୁବେଳେ ଯେଉଁଠି ଭିଡ଼ିଓ ଆରମ୍ଭ କରେ। ତ ଦେଖିବା ଆଜି ଦିନ ସାରାଟା କେଉଁଠିକି ମୁଁ ଯାଉଛି, କ'ଣ ହେଉଛି ବର୍ଷା ପାଗ ଭିତରେ, ତ ନିହାତି ଆପଣମାନଙ୍କ ପାଖରେ ମୁଁ ଦେଖେଇବି। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓ ଗୋଟେ। ଓକେ, ତ ଯେତିକି ଲୋକ ମୋର ଦେଖୁଛନ୍ତି ନା, ସେତିକି ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ମୋର ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ତ ସବସ୍କ୍ରାଇବ୍ ପ୍ଲିଜ୍। ଓକେ, ତ ଚାଲନ୍ତୁ ବେଶୀ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଯାଉଥିଲି ଟିକେ ମାର୍କେଟ। ତ ପାଗଟା ଦେଖିପାରୁଥିବେ ଆପଣମାନେ, ପୁରା ମାନ୍ଦାଳିଆ ପାଗ କରିଦେଇଛି, ମାନେ ପୁରା ବର୍ଷା ପାଗ କରିଦେଇଛି। ବ୍ୟାକ୍ କ୍ୟାମେରା କରିଦେଇକି ଦେଖେଇ ଦେଉଛି ମୁଁ କେଉଁ ଜାଗାରେ ଅଛି। ତ ମୁଁ ମାର୍କେଟ ଯାଉଥିଲି, ଟିକେ ଛିଡ଼ା ହେଇଗଲି। ଛିଡ଼ା ହେଇକି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁଲି କି ସକାଳେ ଦେଖିଥିଲି ପାଗଟା ସେଇଭଳିଆ ଥିଲା, ବର୍ତ୍ତମାନ ବି ପାଗଟା ସେଇଭଳିଆ ଅଛି। କ'ଣ କରିବା ଦେଖିବା, ବର୍ଷା ହେଲା ଯଦି ନାମ ନେବି ମାର୍କେଟରୁ ଫେରିବା ଭିତରେ। ଓକେ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମାନେ ମୁଁ ମନ୍ଦିର ପାଖରେ ଅଛି। ତ ଇଏ ଆଜିର ପାଗ ଦେଖନ୍ତୁ। ଦେଖନ୍ତୁ, ରାସ୍ତାରେ ବି ପ୍ରାୟ ଲୋକ ନାହାନ୍ତି, କାହିଁକିନା ହେଉଛି ପାଗଟା ଟିକେ ଖରାପ କରୁଛି ବୋଲି, ନହେଲେ ବହୁତ ଲୋକ ରୁହନ୍ତି ରାସ୍ତାର। ଓକେ, ଆଜ୍ଞା, ତ ବୁଲୁ ବାବା ଗଲେ ଏବେ ଟିକେ ତାଙ୍କର ଅଫିସ୍କି ଡ୍ୟୁଟି, ତ ମୁଁ ବି ଚାଲିଲି ଟିକେ ମାର୍କେଟ। ଓକେ, ମାନେ ଯାହା ମୁଁ ଭାବୁଥିଲି ସେଇଆ ହେଲା। ତ ବର୍ଷା ହେଲା, ମୁଁ ଯାଉଥିଲି ବର୍ତ୍ତମାନ, ତ ବର୍ଷା ଝିପିଝିପି ହେଉଛି, ଘରକୁ ପହଞ୍ଚିଗଲେ ହେଲା। ଓକେ, ତ ଆଉ ଅଳ୍ପ ବାଟ ରହିଲା, କିନ୍ତୁ ବର୍ଷାଟା ହେଉଛି ହେଲା, ଦେଖୁଥିବେ ମୋ ଫେସ୍ରୁ। ଓ ହଉ, ଯିବା ଘରକୁ, କାମ ତ ହେଇଗଲା, ଯିବା ଘରକୁ। ତ ଏବେ ଆସି ପହଞ୍ଚିଲି। ଓକେ, ପହଞ୍ଚି ସାରିଲା ପରେ ଟିକେ ଶୋଇକି ଗୋଟେ ଦେଖିଦେବା ହେଉଛି କିଛି ସିରିଜ୍ ଫିରିଜ୍ ହଉ କି ମୁଭି ଫୁଭି ହଉ ଦେଖିଦେବା। ଦେଖିଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ଦେଖା ହେଉଛି ଦ୍ୱିପହରକୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 11ଟା ପାଖାପାଖି, ନା 10ଟା ପାଖାପାଖି, 10ଟା କ୍ରସ୍ କରିସାରିଲାଣି। ତ ମୁଁ ଗୋଟେ ମାନେ ବର୍ତ୍ତମାନ ଆସି ପହଞ୍ଚିଲି ନା, ମାନେ ବର୍ଷା ଦେଖତେ ଭେଦି ଯାଇଛି, ଫ୍ୟାନ୍ ଟିକେ ଶୋଇଛି। ଓକେ, ତାପରେ ଗୋଟେ ମୁଭି ହଉ କି ଗୋଟେ ସିରିଜ୍ ହଉ କି କିଛି ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଦେଖିଦେଇ ସାରିଲା ପରେ ସିଧା ମୁଁ ଆପଣମାନଙ୍କ ସହିତ ଦେଖାଉଛି ଦ୍ୱିପହରକୁ। ଓକେ, ବାଏ। ତ ବର୍ତ୍ତମାନ ବାଜିଲାଣି କେତେଟା ନା ପାଖାପାଖି ଦିନ 4:30 ପାଖାପାଖି ବାଜିଲାଣି। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିକି ବସିଛି 3ଟା ବେଳୁ ଆପଣମାନଙ୍କ ପାଇଁ, କାହିଁକିନା ଯେଉଁଦିନ ଆମେ ଆଖଣ୍ଡଳମଣି ମନ୍ଦିରକୁ ଯାଇଥିଲୁ, ସେଦିନ ଆସିଲା ବେଳେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ମୁଁ କହୁଥିଲି, କାହିଁକିନା ରୋଡ଼ର ଭ୍ୟୁ ଭାଇ ଆସିଲା ବେଳକୁ ବହୁତ ଡେରି ହେଇଗଲାଣି ସେତେବେଳକୁ। କାହିଁକିନା ମୁଁ ଚାହିଁଲି କି ଗୋଟେ କ୍ୟାମେରା ଅନ୍ କରିକି ରଖିଲେ କାହିଁକି ମାନେ ମୋ ପାଇଁ ସୁବିଧା ବି, ଆପଣମାନଙ୍କ ପାଇଁ ଗୋଟେ ମାନେ ଭିଡ଼ିଓ ବି ହେଇଯିବ, କଣ୍ଟେଣ୍ଟ ବି ହେଇଯିବ ମୋ ପାଇଁ। ଆଉ ଆମେ ବି ଯଦି କିଛି ପ୍ରୋବ୍ଲେମ୍ ଫେସ୍ କଲୁ, କାହିଁକି ପୁରା ନିଛାଟିଆ ଜାଗାଟା ନା ସେଟା, ତ ଆମେ ବି ଯଦି କିଛି ପ୍ରୋବ୍ଲେମ୍ ଫେସ୍ କଲୁ ଆପଣମାନେ ସେଟା ଜାଣିପାରିବେ ବି, ସେଟା ଗୋଟେ ପ୍ରୁଫ୍ ଟାଇପ୍ର ରହିଲା କି ହଁ ଭାଇ ଏଇ ଜିନିଷ ହେଇଥିଲା। ତ ବହୁତ ବାଟ ହେଇଯାଉଛି, ପାଖାପାଖି 28-30 କିଲୋମିଟର ହେଇଯାଉଛି। ତ ମୁଁ ସେଫଲି ମନେ କଲି ଗୋଟେ ଭିଡ଼ିଓ ଅନ୍ କରିବା ପାଇଁ, ତ ଭିଡ଼ିଓଟା ଅନ୍ କରିଦେଲି।
ବହୁତ କିଛି ବାଟ ଆସେ, ଭିଡ଼ିଓ ଅନ୍ କଲା ପରେ ବି ମଜା ବି ହେଇଛି, ମସ୍ତି ବି ହେଇଛି। ନହେଲେ ଟୋଟାଲ୍ ନୁହେଁ କି ସେଇଟା ଘୋଷ୍ଟ ବ୍ଲଗ୍ ଟାଇପ୍ର। ତ କାଲି ପଳେଇ ଆସିଥିବ, ଆପଣମାନେ ଦେଖିଦେବେ, ଯାଇ ଏନ୍ଜୟ କରିଦିଅନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା। ତ ଏଡ଼ିଟିଂ କେମିତି ହେଇଛି ଟିକେ ଲାଇକ୍ ମାନେ କମେଣ୍ଟ କରିଦେବେ। ଯେଉଁ ପୂର୍ବ ଭିଡ଼ିଓରେ ତ ହେଉଛି ମୁଁ ବର୍ତ୍ତମାନ ବସି ଏଡ଼ିଟିଂ କରୁଥିଲି, ଏଇଟା ମୁଁ ଦେଖିଲି ଗୋଟେ କଥା। ଦେଖନ୍ତୁ, ମୁଁ ବହୁତ ଜିନିଷ କିଛି ନଜର ଆସେନି। ତ ମୁଁ ଏଡ଼ିଟିଂ କଲାବେଳେ ଦେଖିଲି କି କ'ଣ ନା, ମୁଁ ଆଉ ଗୋଟେ ଯଦି ମୋବାଇଲ୍ ଥାନ୍ତା ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଟ୍ରାଏ କରିକି ସେଇ ଯେଉଁ କ୍ଲିପ୍ଟା ମୁଁ ଜଏନ୍ କରିଦେବା ପାଇଁ, ତ ଦେଖିଲି କ'ଣ ନା, ଗୋଟେ ଗାଡ଼ି ପଛରୁ ଫଲୋ କରୁଥିଲା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ସେ ଗାଡ଼ିଟା ଭାଇ ବହୁତ ସମୟ ପରେ ଆଉ ଫଲୋ କଲାନି। ତା ମାନେ କ'ଣ, ସେ କେଉଁଠୁ ଗୋଟେ ଆଇଦର ସେଇଟା ଗାଁ ଲୋକ କେହି ହେଇପାରନ୍ତି ଯେ ଗାଁ ଲୋକ ତ କେବେ ଫଲୋ କରିବେ ନା। ବହୁତ ବର୍ଷ ବହୁତ ବାଟରୁ ଫଲୋ କଲା, ବହୁତ ବାଟରୁ ଫଲୋ କଲା, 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 କଲା। ମାନେ ଦେଖନ୍ତୁ, ଆମେ ସାଇଡ଼୍ ଛାଡ଼ିଥିବୁ, ସେ ସାଇଡ଼୍ ନେଉନଥିବ। ତା ମାନେ କ'ଣ, ଗୋଟେ ଲୋକ ଫଲୋ କରୁଛି। ତ ସେମିତି କିଛି ହେଲା ଭାଇ, ମୁଁ ଆପଣଙ୍କୁ ଫୁଲ ଉପରେ ଛିଡ଼ା ହେଇକି କିଛି ସମୟ ଦେଖେଇଥାନ୍ତି, 5-6 ମିନିଟ୍, ସେଇଟା ବି ଦେଖେଇ ହେଲାନି। କାହିଁକିନା ମୁଁ ସେଫ୍ ମନେ କଲୁନି ଆମେ, କାହିଁକିନା ତିନି ଜଣ ଥିଲୁ, କିଛି ବି ନାହିଁ। ପୁଣି ଆମେ ବି ଏତେ ଟାଣୁଆ ପିଲା ନୁହେଁ କି ହଁ ଜଣକୁ ମାରିଦେବୁ, ଗୁଳି ମାରିଦେବୁ, ହାଣିଦେବୁ, କାଟିଦେବୁ, ସେମିତି ବି ନୁହେଁ। ତ କିଛି ବି ହେଇଯାଇ ପାରିଥାନ୍ତା, କାହିଁକିନା ସେ ଏରିଆ ଟିକେ ଭାଇ ମାନେ ଏ ଏରିଆ ତ ଆମେ ଭାଇ ଦରକାର ନାହିଁ କିଛି। ବର୍ତ୍ତମାନ ଯେଉଁ ଲୋକମାନେ ମୁଁ କିଛି ବୁଝିପାରୁନାହାନ୍ତି, କିଛି ହିଁ ବୁଝିପାରୁନାହାନ୍ତି ଓଡ଼ିଶାର ଲୋକମାନେ। ଯେଉଁ ଏବେ ଯେଉଁ ରିସେଣ୍ଟ କେସ୍ଟା, ଯେଉଁ ଗୋଟେ ଫରେନର ଆସିଥିଲା ଓଡ଼ିଶାକୁ, ସେ ତାର ଯେଉଁ ଘଟଣାଟି ଘଟିଲା, ମାନେ ବହୁତ ନିନ୍ଦନୀୟ ଘଟଣାଟା। ତାକୁ ମାନେ ମାରିକି, ମାନେ ଛୁଆ ଚୋର ଭାବିକି ତାକୁ ମାରିକି ଇଏ କରିଦେଲେ। ତ ସେଇଟା ମୁଁ କହିବା ପାଇଁ ଚାହୁଁନି। ତ ସେ ଯେଉଁ ଘଟଣାଟା ଘଟିଥିଲା, ତ ଭାଇ ଆମ ମାନେ ଲୋକମାନେ କ'ଣ ଭାବୁଛନ୍ତି ନା ନିଜକୁ ନିଜ ତ କିଛି ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ହିଂସ ପାଲଟି ଯିବ ନା, ସେତେବେଳେ ତାର ମୂଳ କାରଣ ହେଉଛି ତିନିଟା। ଗୋଟେ ହେଉଛି ମଦ, ଗୋଟେ ହେଉଛି ଡ୍ରଗ୍ସ, ଗୋଟେ ହେଉଛି ତାର ନିଜର ହେଉଛି ମାନସିକ ସନ୍ତୁଳନ। ମଦ ପିଇ ସାରିଲା ପରେ ଲୋକ ଭୁଲି ଯାଏ କି ମୁଁ କିଏ କ'ଣ, ମାନେ ସେ ନିଜର ସନ୍ତୁଳନ, ମାନସିକ ସନ୍ତୁଳନକୁ ହରାଇ ବସେ। ଆଉ ତାର ବାପା ତ ହେଉଛି ଡ୍ରଗ୍ସ। ସେକୁ ଖାଇସାରିଲା ପରେ ଲୋକମାନେ ବୁଝିପାରନ୍ତିନି ମୁଁ କରୁଛି କ'ଣ, କାମ କରିମି କ'ଣ। ଆଉ ତାପରେ ହେଉଛି ମାନସିକ ସନ୍ତୁଳନ। ଭାଇ, ସେ ଯଦି ଗୋଟେ ଫରେନର ଆସିଛି ଆମ ଓଡ଼ିଶାକୁ ବୁଲିବା ପାଇଁ, ତ ସେଠି ମୁଁ ଆଇନ କି ଦୋଷ ଦେବିନି କି ସରକାରକୁ ଦୋଷ ଦେବିନି କି କୌଣସି କାହାକୁ ମୁଁ ଦୋଷ ଦେବା ପାଇଁ ଚାହୁଁନି। ଦୋଷ ଦେବା ପାଇଁ ଚାହୁଁଛି ମୁଁ ହେଉଛି ଭୁଲ ହେଉଛି ଆମରି ଓଡ଼ିଶାର ଲୋକମାନଙ୍କର, ଯେଉଁମାନେ କି ଏଇ ଘଟଣାଟା ଘଟେଇଛନ୍ତି। ଭାଇ, ବହୁତ କିଛି ରିସେଣ୍ଟ କେସ୍ ଘଟିଗଲାଣି, ସୌମ୍ୟ ଫୌମ୍ୟଙ୍କ କଥା ହଉ କି ବର୍ତ୍ତମାନ ରିସେଣ୍ଟ କେସ୍ ହେଉଛି ସେଇ ଯେଉଁ ଲେଡ଼ିସ୍ଟାଙ୍କ କଥା ହଉ। ଦେଖନ୍ତୁ, ସେଠି ହେଉଛି ଭୁଲ ସେଠି ସରକାର ନେଇକି, ସରକାର କ'ଣ 24 ଘଣ୍ଟା କି ପେଟ୍ରୋଲିଂ କରୁଥିବ ଗାଡ଼ି ଧରିକି? ତ ସିଏ ହେଉଛି ତାର ଗୋଟେ ମାନେ ସିଏ ବୁଲିବା ପାଇଁ ଆସିଥିଲା, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲା। ସେ ସବୁବେଳେ ଭିଡ଼ିଓ ସୁଟ୍ କରେ। ସେ ଗୋଟେ ଷ୍ଟୁଡେଣ୍ଟ, ରିସେଣ୍ଟଲି ଗୋଟେ ପଢ଼ୁଛି ପାଠ ଓଡ଼ିଶା ଇଣ୍ଡିଆରେ ରହିକି। ତ ନେପାଳୀ ଟାଇପ୍ର ଲାଗୁଥିଲା, କେଉଁଠି ତ ମୁଁ ଏକ୍ଜାକ୍ଟ ଜାଣିନି। ତ ବହୁତ ବଡ଼ ଭୁଲ କରିଦେଲେ ଆମ ଓଡ଼ିଶାର ଲୋକମାନେ, ଆଉ ଫରେନର୍ ମାନେ ଓଡ଼ିଶାକୁ ଆସିବା ପାଇଁ ଡରିବେ। ତ ଦେଖନ୍ତୁ, ସେଥିପାଇଁ ଫରେନର୍ କିଛି କଣ୍ଟ୍ରି ମାନେ ବ୍ୟାନ୍ କରିଥିଲେ କି ଇଣ୍ଡିଆର କିଛି ଜାଗାକୁ ଯିବା ପାଇଁ। ଗୋଟେ ହେଉଛି ଓଡ଼ିଶା, ବିହାର, ୟୁପି, ଏମିତି ଘଟଣା ହିଁ, ଆଉ ୱେଷ୍ଟବେଙ୍ଗଲ ଯେତେବେଳେ ମମତା ସରକାର ଥିଲା। ଏବେ ବି ତ ମୁଁ ତ କହିପାରୁନି, କେଉଁ ସରକାରକୁ ମୁଁ ବଦନାମ କରିବା ପାଇଁ ଚାହୁଁନି, କାହିଁକିନା ମୋର ପ୍ରଫେସନ୍ ଅଲଗା। ତ ହେଉଛି ଯେକୌଣସି ସରକାର ଥାଉ କି କାହିଁକି ନା, ଯଦି ସେ କଂଗ୍ରେସ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, ଆମ୍ ଆଦମୀ ପାର୍ଟି ଥାଉ କି ଟିଏମସି ଥାଉ, ଯିଏ ବି ଥାଉ ନା କାହିଁକି, ପ୍ରଥମ ହେଉଛି ଲୋକ ସଚେତନ ଆଉ ଲୋକଙ୍କର ମାନେ ହେଉଛି ଚଳଣି, ମାନେ ତାଙ୍କର ସବୁ ଚିନ୍ତାଧାରା। ଆଉ ଆମର ଲୋକମାନଙ୍କର ଚିନ୍ତାଧାରା ଏତେ ତଳକୁ ଖସିଗଲାଣି କି ଯେ ସେମାନେ ବୁଝିପାରୁନାହାନ୍ତି ଆମେ କରିବୁ କ'ଣ। ଭାଇ, ଯଦି ଜଣେ ଆସିଛି, ତୁମେ ଆଇନକି ହାତକୁ ନେବାର କାମ କ'ଣ ତୁମର? ଭାଇ, ଫାଷ୍ଟ ରିଜନ୍ ହେଉଛି ଆଇନକି ହାତ ନେବାର କାମ କ'ଣ? କିଛି କାମର ନାହିଁ, ଆମର ଦରକାର ନାହିଁ ଆଇନକି ହାତ ନେବାର। ସେଠି ଆଇନ ଅଛି, ଆମେ ତାକୁ ଧରିଥାନ୍ତେ, ରଖିଥାନ୍ତେ, ଆଇନ ଆସିଥାନ୍ତା, ମାନେ ପୋଲିସ ଆସିଥାନ୍ତା, ପୋଲିସ ବୁଝାବୁଝି କରିଥାନ୍ତା, ତାକୁ ଇଏ କ'ଣ ଉଚିତ ମାନେ କଥା ସେ କହିଥାନ୍ତେ। ତ ଆପଣ ଆଇନକୁ ହାତକୁ ନେଇଗଲେ, ବର୍ତ୍ତମାନ କିଳା ନିଅନ୍ତୁ, ଯାହା ହେବ ଦେଖା ହେବ, ଆପଣମାନେ ନାମ ନେବେ। ତ ଇଏ ସବୁ ହେଉଛି ପାୱାର ହେଉଛି ମଦ ଆଉ ଡ୍ରଗ୍ସ ଆଉ ମାନସିକ ସନ୍ତୁଳନ। ଭାଇ, ଏତେ ମାନେ ବିହ୍ୱଳ ହେଇଯାଉଛନ୍ତି କି ଯେ ଜଣକୁ ମାରିବା ପାଇଁ, ହାତ ଉଠାଇବା ପାଇଁ ତାଙ୍କୁ ମାନେ ଟାଇମ୍ ହେଉନି। ସେ ତେଣୁ ସବୁବେଳେ ଗୋଟେ କାମ, ମାନେ ଗୋଟେ କଥା ମନେ ରଖିଥାନ୍ତୁ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆପଣଙ୍କ ମାଇଣ୍ଡକୁ ସବୁବେଳେ କାମ ରଖନ୍ତୁ, ପୁରା ଶାନ୍ତ ରଖନ୍ତୁ। ଆଉ ମାଇଣ୍ଡକୁ ଶାନ୍ତ ରଖିବା ପାଇଁ ନା, ମୁଁ ଏଇଟା କହୁନି, ସାଇଣ୍ଟିଫିକାଲି ପ୍ରୁଫ୍, ଓକେ, ମୁଁ ଏଇଟା ମୋ ନିଜ ଓପିନିଅନ୍ ନୁହେଁ, scientifically proof plus physically proof, ସବୁ ପ୍ରକାର ପ୍ରୁଫ୍ ହେଇସାରିଛି, କେମିକାଲି, ରିସର୍ଚ୍ଚିକାଲି ସବୁ ପ୍ରକାର ପ୍ରୁଫ୍ ହେଇସାରିଛି। ଗୋଟେ ସିଂହ ହଠାତ୍ କିନା କାହିଁକି ଗର୍ଜନ କରିକି ମାଡ଼ି ବସେ ଜାଣିଛନ୍ତି? କାହିଁକି? ସେ ତାର ମାଇଣ୍ଡରେ ସବୁବେଳେ ଥାଏ ନା, ମୁଁ ଦେଖିବି ମାନେ ଆଟାକ୍ କରିବି। ସିଂହ କେବେ ଭେଜିଟେରିଆନ୍ ନୁହେଁ, ସିଂହ ସବୁବେଳେ ନନଭେଜ୍ ହିଁ ଖାଏ। ସିଂହକୁ ଯଦି ତୁମେ ଘାସ ଦେବ, ସିଂହ ଖାଇବ। କିନ୍ତୁ ଯଦି ତୁମେ ଗୋଟେ ଗାଈକି ଘାସ ଦେବ, ସେ ଗାଈ ଖାଇବ। ଗାଈ ମାରେ ଯେତେବେଳେ ତା ସାମ୍ନାକୁ ତୁମେ ଯାଇକି ମାରିବ, ତାକୁ ମାରିବ, ଗାଈ ତୁମକୁ ବି ମାରେ। ବୁଲିକି କିଛି ଗାଈ ମାରନ୍ତି, ଷଣ୍ଢ ମାରନ୍ତି, ଓକେ। ତୁମେ ଗାଈ ଷଣ୍ଢ ହେବା ପାଇଁ ଚେଷ୍ଟା କର, କିନ୍ତୁ ସେ ସିଂହ ହେବା ପାଇଁ ଚେଷ୍ଟା କର ନା। ଆଉ ସେ ଯଦି ସିଂହ ହେଉଛ, ସେଇ ସିଂହ ହେବା ପାଇଁ ଚେଷ୍ଟା କର ଯିଏ ମାନସିକ, ତୁମ ମାନସିକ ସନ୍ତୁଳନକୁ ତୁମେ ବଜାୟ ରଖିପାରିବ, ଓକେ। ଆଉ ସିଂହ, ସେଇଭଳିଆ ସିଂହ ହେବା ପାଇଁ ନା ଆପଣ ନନଭେଜ୍ ଛାଡ଼ିକି ଭେଜିଟେରିଆନ୍ ହେଇଯାଆନ୍ତୁ, ସବୁଠୁ ବେଷ୍ଟ। ଭାଇ, ଯଦି ଆପଣମାନେ ଦେଖିବେ ନା, ଯେତେ ବଡ଼ ବଡ଼ ଲୋକ ଦେଖନ୍ତୁ ନା, କ'ଣ ପାଇଁ ସେ ନନଭେଜ୍ ଛାଡ଼ିକି ଭେଜିଟେରିଆନ୍? ମୁଁ କାହା ପର୍ସନାଲ୍ ଓପିନିଅନ୍, କାହା ପର୍ସନାଲ୍ ଲାଇଫ୍ ବସିବା ପାଇଁ ଚାହୁଁନି, କିନ୍ତୁ ମୁଁ ଗୋଟେ ଭଲ ସଜେସନ୍ ଦେଉଛି। କାହିଁକି ସେମାନେ ଭେଜିଟେରିଆନ୍ ହେଉଛନ୍ତି ଆପଣମାନେ ଜାଣିଛନ୍ତି ନା? କାହିଁକି ନା ନିଜର କାମଟାକୁ, ନିଜର ଲାଇଫଟାକୁ ସ୍ମୁଥଲି ନେବା ପାଇଁ। ଯଦି ନନଭେଜ୍ ଆପଣ ଖାଉଛନ୍ତି, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଗୋଟେ ମାନେ ମାତ୍ର 2 ମାସ ପାଇଁ ଆପଣ ନନଭେଜ୍ ଛାଡ଼ି ଦିଅନ୍ତୁ, ଭେଜ୍ ଖାଇକି ଦେଖନ୍ତୁ, ଭେଜିଟେରିଆନ୍ ହେଇକି ଦେଖନ୍ତୁ। ଆଉ ଆପଣଙ୍କ ମାଇଣ୍ଡ, ତାପରେ ଆପଣ 2 ମାସ ପରେ ଆସିକି ମୋତେ କମେଣ୍ଟ ଦେବେ ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି। ଆଉ ଟେନସନ୍ ଯେଉଁ କହୁନାହାନ୍ତି ଆପଣମାନେ, ଟେନସନ୍, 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 ସେ ମୁଁ ଏଇଟା ଭାଇ ଗୋଟେ ବହିରେ ଅଛି, ଗୋଟେ ଫରେନ୍ ଫିଲୋସଫର ଲେଖିଛନ୍ତି କି ତାଙ୍କ ବହିରେ ଯେଉଁମାନେ ଭେଜ୍ ଭର୍ସେସ୍ ନନ୍ ଭେଜ୍ର ଗୋଟେ ତାଙ୍କର ଡିଫରେନ୍ସ କରିକି ଲେଖିଛନ୍ତି, ଭେଜ୍ରେ ଖାଇଲେ କ'ଣ ହୁଏ, ନନ୍ ଭେଜ୍ ଖାଇଲେ କ'ଣ ହୁଏ। ଓକେ, ମୁଁ ବି ଏଇଟା ଫରେନ୍ସିକ୍ ଫିଲୋସଫର କଥା କହିଲି। ଫରେନ୍ସିକ୍ ଫିଲୋସଫର କଥା ମିଛ ନୁହନ୍ତି ନା? ମୁଁ ମିଛ ହେଇପାରେ, ଫରେନ୍ ଫିଲୋସଫର ମିଛ ନୁହନ୍ତି। ଭଗବତ ଗୀତା, ଭଗବତ ଗୀତା ତ ମିଛ ନୁହନ୍ତି। ତେଣୁ ଆପଣଙ୍କ ହାତର କଥା। ତ ଏଇ ଗୋଟେ ଛୋଟିଆ ଓପିନିଅନ୍ ମୁଁ ରଖିଦେଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଉ ମାନେ ଏଠି କ'ଣ ସବୁ ଆମ ଚାରିପଟରେ ଚାଲିଛି, ସେଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାରିପଟରେ ଚାଲିଛି କ'ଣ ନା, ବେସିକଲି ଚାଲିଛି ହେଉଛି, ମୁଁ ଦେଖୁଛି କ୍ୟାମେରା ନମ୍ବର 2, ଏଇ ଯେଉଁ ବିଲ୍ଡିଂ, ତାଙ୍କର କ'ଣ ହେଉଛି ମାନେ ଭାଇ ହିସାବରେ ଜଣେ ହେବ, ତାଙ୍କର ବାହାଘର ପହରଦିନ, ପହରଦିନ ହଁ। ତାଙ୍କର ଏଠି ଆମ ଦାଣ୍ଡରେ ଟେଣ୍ଟ ଫେଣ୍ଟ ପୁତା ଚାଲିଛି, ଦେଖିପାରୁଥିବେ। ଏଠି ବାଉଁଶ ଫାଉଁଶ ସବୁ ଆସିଛି, ଟେଣ୍ଟ ଫେଣ୍ଟ ପୁତା ଚାଲିଛି। ଓକେ, ତ ହେଉଛି ତାଙ୍କର ବାହାଘରଟା। ତ ବାହାଘର ଦିନ ତ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣି, ମାନେ ମାଇକ୍ ଫାଇକ୍ ବାଜୁଥିବ, ତ ତେଣୁ ଦେଖିକି ଭିଡ଼ିଓ କରତେ ପଡ଼ିବ, କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି କି, ତ ଆପଣମାନେ ଭଲସେ ଜାଣିଛନ୍ତି କି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କ'ଣ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହେଉଛି କପିରାଇଟ୍। ଭାଇ, ଯେଉଁମାନେ କହୁଛନ୍ତି ନା ଭିଡ଼ିଓ ବନେଇବାର ବହୁତ ସହଜ, ଇଏ ସହଜ, ତ ଗୋଟେ ଭିଡ଼ିଓ ବନେଇବାର ବେଷ୍ଟ ପ୍ଲାଟଫର୍ମ ହେଉଛି, ମାନେ ଯଦି ପଇସା ଇନକମ୍ କରିବାର ବେଷ୍ଟ ପ୍ଲାଟଫର୍ମ ହେଉଛି ଫେସବୁକ୍। ୟୁଟ୍ୟୁବ୍ ବି ମୁଁ କହୁଛି କାହିଁକି ଫେସବୁକ୍ ନା, ଫେସବୁକ୍ ହେଉଛି ଗୋଟେ ଝାଟିଆ ପ୍ଲାଟଫର୍ମ ମୋ ହିସାବର। କାହିଁକିନା ଦେଖନ୍ତୁ, ଯେତିକି ଫାଲତୁ ନ୍ୟୁଜ୍, ଯେତିକି ଫାଲତୁ କଣ୍ଟେଣ୍ଟ ସବୁ ଫେସବୁକ୍ରେ ଆପଣମାନେ ପାଇଯିବେ। ଫାଲତୁ ନ୍ୟୁଜ୍ କ'ଣ? ସେଇ ନ୍ୟୁଜ୍ର କିଛି ଭ୍ୟାଲୁ ନଥିବ। ଓକେ, ସେ ନ୍ୟୁଜ୍ର କିଛି ବି ଭ୍ୟାଲୁ ନଥିବ। କାହିଁକିନା ମୁଁ କାହିଁକି କହୁଛି ନା ନ୍ୟୁଜ୍ର ଭ୍ୟାଲୁ, କିଏ କାହା ସ୍ତ୍ରୀକି ନେଇ ପଳେଇଲା, କିଏ କେଉଁଠି ହଜିଗଲା, କିଏ କେଉଁଠି ମୋର ମାନେ କାହାର ମାନେ ଘରର କଥା ଆସିକି ଦାଣ୍ଡରେ ପଡ଼ୁଥିବ, ସେଇଭଳିଆ କଣ୍ଟେଣ୍ଟ ହେଉଛି ଫେସବୁକ୍ର। ମାନେ ନ୍ୟୁଜ୍ ଚ୍ୟାନେଲ୍ ଯେତିକି ଆଉ ସବୁ ମିଛ କଣ୍ଟେଣ୍ଟ। ବର୍ତ୍ତମାନ ତ ସରକାର ଏଗନେଷ୍ଟର ଯିଏ କହିବ, ସିଏ ହେଉଛି ଭାଇରାଲ୍ ହେବାର ମୂଳ କାରଣ। ଓକେ, ମୁଁ ଯଦି ଆଜି ସରକାର ଏଗନେଷ୍ଟର କହିକି କାଲି ଗୋଟେ ଭିଡ଼ିଓ ଛାଡ଼ିବି ନା, ସେ ମୋ ଭିଡ଼ିଓ ହେଉଛି ମାନେ ଲକ୍ଷେ ବି ଯାଇପାରେ। ଓକେ, ତ ତେଣୁ ଫେସବୁକ୍ରେ ସେଇ ସବୁ ଜିନିଷ ମିଛ ଯେତିକି ନ୍ୟୁଜ୍ ସବୁ ଫେସବୁକ୍ରେ ଆପଣମାନେ ପାଇଯିବେ। ତ ମୁଁ ସେଥିପାଇଁ ଫେସବୁକ୍ ଚଲାଇତେ ଏତେ ଭଲ ପାଏନି। ଯଦି ବି ଚଲାଏ, ଡାଇରେକ୍ଟ ପୋଷ୍ଟ କରିଦିଏ, ପଳେଇ ଆସେ। କାହିଁକି ଫେସବୁକ୍ ଦେଖନ୍ତୁ, ଏମିତି ଗୋଟେ କଣ୍ଟେଣ୍ଟ କ୍ରିଏସନ୍, ଗୋଟେ 85 ସବସ୍କ୍ରାଇବ୍ ଫଲୋଅର୍ସ ଥିବା ଆଇଡ଼ିକୁ ମନିଟାଇଜ୍ କରିଛି। ଗୋଟେ ମଜା କଥା ଶୁଣନ୍ତୁ, 85 ସବସ୍କ୍ରାଇବ୍ ଫଲୋଅର୍ସ ଥିବା ଆଇଡ଼ିକୁ ମନିଟାଇଜ୍ କରିଛି। ତାର ଗାଇଡ଼ଲାଇନ୍ କରିଛି କି ଡେଲି ଚାରିଟା ପୋଷ୍ଟ କରତେ ପଡ଼ିବ। ଡେଲି ଚାରିଟା ପୋଷ୍ଟ ଗୋଟେ ଲୋକ କେଉଁଠୁ ଆଣିବ? କ'ଣ କରିବ? କେମିତି କ'ଣ କରିବ ଚାରିଟା ପୋଷ୍ଟ? ମୋତେ କୁହନ୍ତୁ। ଡେଲି ଚାରିଟା ପୋଷ୍ଟ ମାନେ କ'ଣ? ବସିଥିବ, ସାଙ୍ଗମାନଙ୍କୁ ବସି ଗାଧଉଥିବ, ସାଙ୍ଗମାନଙ୍କୁ ଗାଧଉଛି, ଏଭଳିଆ ସବୁ ପୋଷ୍ଟ କରାଯାଏ? ମୋତେ କୁହନ୍ତୁ, ଏଭଳିଆ ସବୁ ପୋଷ୍ଟ କରାଯାଏ? ତ ତେଣୁ ଫେସବୁକ୍ ହେଉଛି ସେଠି ପଇସା ଛାଙ୍କିବା ପାଇଁ ପ୍ଲାଟଫର୍ମ ହେଉଛି ଫେସବୁକ୍ ନୁହେଁ। ପଇସା ଇନକମ୍ କରିବା ପ୍ଲାଟଫର୍ମ ହେଉଛି ଫେସବୁକ୍। ପଇସା ଛାଙ୍କିବା ପ୍ଲାଟଫର୍ମ ହେଉଛି ଏଇଟା ୟୁଟ୍ୟୁବଟା। ଓକେ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନାହାନ୍ତି ନା, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଖୋଲନ୍ତୁ, ମୋର ସେଇଟା କହିବାର ନାହିଁ। ତ ମୁଁ ବି ଥରେ ୟୁଟ୍ୟୁବ୍ ବିଷୟରେ କିଛି କହିଥିଲି ଆପଣମାନଙ୍କୁ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବହୁତ ପ୍ରକାର କପିରାଇଟ୍ ଲଗାଉଛି। ସେ କପିରାଇଟ୍ ଭିତରେ ମୋର ବି ତିନିଟା ଆଗରୁ ଲଗାଇ ଦେଇଥିଲା। ମୁଁ ଯେତେବେଳେ କେଉଁଠି ଯଦି ଗୀତ ଫିତ ବାଜୁଥିବ, ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତ ମୁଁ ଜାଣିନଥିଲି, ତିନିଟା ଲାଗିଯାଇଥିଲା। ତ ଏବେ ମୁଁ ବହୁତ ସତର୍କର ସହିତ ଭିଡ଼ିଓ କରୁଛି। କେଉଁଠି କାଳେ ଗୀତ ବାଜିଗଲା କି, କେଉଁଠି କାଳେ ଇଏ ହେବ କି, ତ ତେଣୁ ମୁଁ ସେ ଭିଡ଼ିଓ ଗୁଡ଼ାକ କରୁନି ସେ ଜାଗାରେ। ତ ତେଣୁ ବହୁତ ଜାଗାରେ ବି ଭିଡ଼ିଓ ମୁଁ କରୁନାହିଁ, ଆପଣମାନେ ଦେଖିଥିବେ, କାହିଁକିନା ଏଇ ଯେଉଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଯୋଗୁଁ। ତ ୟୁଟ୍ୟୁବ୍ରେ ଯଦି ମୁଁ କିଛି ବି ମାନେ ଥରେ ଚିକେନ୍ କାଟିବା ଦୋକାନରେ ଯାଇକି ଚିକେନ୍, ଥରେ ମଟନ୍ କାଟିବା ଦୋକାନରେ ମାନେ ମଟନ୍କୁ ମାରିବା, ଛେଳିକୁ ମାରିବା ଭିଡ଼ିଓ ପକେଇଥିଲି ନା, ସେଇଟା ଗୋଟେ ମାନେ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ମୋ ଚ୍ୟାନେଲକୁ ବି କପିରାଇଟ୍ ଲାଗିଯାଇପାରେ। ବହୁତ ପ୍ରକାର କପିରାଇଟ୍ ଅଛି, ସେଟା କହିଲେ ବହୁତ ସରିବନି। ତ ତେଣୁ ମୁଁ କହିବା ପାଇଁ ବି ଚାହୁଁନି। ତ ମୁଁ ଆରାମସେ ଆସି ବସିକି, ଏ କଥାଟା ଥିଲା କେଉଁଠି ନା, ମୁଁ ଏଡ଼ିଟ୍ କରୁଥିଲି, ପାଖାପାଖି ଘଣ୍ଟେ ଲାଗିଗଲା ଏଡ଼ିଟ୍ ମୋର। ତ ଏଡ଼ିଟ୍ ଘଣ୍ଟେ ଲାଗି ସାରିଲା ପରେ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଭିଡ଼ିଓ ବହୁତ କରିଦେଇଥିଲି, ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ତ ଭିଡ଼ିଓ ଷ୍ଟାର୍ଟ ଭିତରେ ବି ଏମିତି ଏମିତି କଥା ଟିକେ ମୁଁ କହିଦେଲି। ମୁଁ ଏଇଠି ଗୋଟେ ଚେୟାର ଆମର ଅଛି, ଗୋଟେ ଖାନଦାନୀ ଚେୟାର, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଖାନଦାନୀ ଚେୟାର ମୁଁ କାହିଁକି କହୁଛି। ତ ବହୁତ ଦିନ ହେବ ଚେୟାରଟା, ମୁଁ ଜାଣିନି କେତେ ଦିନ ହେବ ସେ ଚେୟାରଟା। ମୁଁ ଆପଣମାନଙ୍କୁ ଦେଖାଉଛି ଚେୟାରର, ଏଇଟା ହେଉଛି ଖାନଦାନୀ ଚେୟାର। ମୁଁ କାହିଁକି କହୁଛି, ଏ ଚେୟାର ମୋ ଜେଜେ ହାରିକି ବୋଧେ ୟୁଜ୍ କରୁଥିଲେ, ମୁଁ ଜାଣିନି। ବହୁତ ଦିନର ଚେୟାର ଏଇଟା। ଏଇ ସାଇଡ଼୍ରେ ଗୋଟେ ବାଡ଼ା ଥିଲା, ଏ ସାଇଡ଼୍ର ଏ ବାଡ଼ାଟା ଅଛି, ଏ ସାଇଡ଼୍ ବାଡ଼ାଟା ଭାଙ୍ଗି ଯାଇଛି, ଏ ସାଇଡ଼୍ର ବାଡ଼ାଟା। ମୁଁ ଏ ଚେୟାର ଉପରେ ବସିକି ନା ଭିଡ଼ିଓଟା ଏଡ଼ିଟ୍ କରୁଥିଲି, କାହିଁକିନା 5G ପାଇବ ଏଠି ପୁରା ଭଲସେ କ୍ଲିୟରସେ। ଆଉ ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିଦେଇ, ମାନେ ପୋଷ୍ଟର ପକାଇ ଦେଇକି ମୁଁ ଆସିକି ଅପଲୋଡ଼ର ପକାଇ ଦେଇକି ମୁଁ ଆସିକି ଆପଣମାନଙ୍କ ସହିତ ଭିଡ଼ିଓ ଗପୁଛି। ତ ଭିଡ଼ିଓର କରିବାର ଏଇଠି ବସିକି କାରଣ ହେଉଛି, ମୁଁ ତ ବହୁତ ବୁଲିକି ବି ଭିଡ଼ିଓ କରିପାରିଥାନ୍ତି। ଦେଖନ୍ତୁ, ବର୍ଷା ହେଇଛି ଆଉ ତ ସବୁଆଡ଼େ ପାଗଟା ବି ଖରାପ ଅଛି। ତ ମୁଁ ଟିକେ ମାର୍କେଟ ଆଡ଼କୁ ଯିବି, ଦେଖେଇଦେବି ଆପଣଙ୍କୁ। ଯାଉଛି କେଉଁଠି? ହଁ, ଯିବାର ଅଛି ମାର୍କେଟ। ଭାଇ, ମୁଁ ପୁରା ଭୁଲି ଯାଇଛି ମାର୍କେଟ ଯିବି ବୋଲି। ତ ହେଉଛି କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଜେରକ୍ସ ବଗେରା କରିବାର ଅଛି ହେଉଛି। ତ ଏଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମାର୍କେଟ ଯିବାକୁ ପଡ଼ିବ। ତ ମୁଁ ପୁରା ଭୁଲି ଯାଇଥିଲି ମାର୍କେଟ ଯିବି ବୋଲି। ଯିବା ମାର୍କେଟ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏଇଟା ଚେୟାରଟାକୁ ତଳକୁ ନେଇକି ଯାଇତେ ପଡ଼ିବ, କାହିଁକିନା ଉପରେ କାଳେ ରାତିରେ ବର୍ଷା ହେଇଗଲା ଭାଇ, ପୁଣି ନାମ। ମୁଁ ଭାବୁଛି ସିଡ଼ି ଘରେ ରଖିଦେଇଯିବି, ତ ସବୁବେଳେ ଆସିବି, ଏଇଠି ବସିଯିବି ଆରାମସେ ଭାଇ, ଦ୍ୱିପହରେ ଭିଡ଼ିଓ ଏଡ଼ିଟ୍ କରିଦେବି, ଆପଣମାନଙ୍କ ପାଇଁ ପବ୍ଲିଶ କରିଦେବି। ତ ମୋର କହିବାର ତାତ୍ପର୍ଯ୍ୟ ପୂର୍ବ କଥାରେ କାହାକୁ ଆକ୍ଷେପ କରିକି ନୁହେଁ କି କାହାକୁ ନୁହେଁ ଭାଇ। ଯାହାକୁ ଖରାପ ଲାଗିବାର ଥିବ, ଖରାପ ଲାଗିଲେ ମୋର ବି କିଛି ଢୋ, ଯାହାକୁ ଭଲ ଲାଗିବାର ଥିବ, ଭଲ ଲାଗିବ। ଓକେ, ତ କମେଣ୍ଟ ନିହାତି ଆପଣଙ୍କ ମତାମତ ଜଣାଇଦେବେ। ଆଉ କେଉଁମାନେ ଭେଜିଟେରିଆନ୍, କେଉଁମାନେ ନନ୍ ଭେଜିଟେରିଆନ୍, ଆପଣମାନେ ଟିକେ କହିଦେବେ। ଓକେ, କମେଣ୍ଟରେ ରହିଲି, ଦେଖାଉଛି ଆଗକୁ କ'ଣ।